ଦେଖ, ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ମସ୍ତିଷ୍କ ଟୋଟାଲ ଦଶମ ଶ୍ରେଣୀ। ମସ୍ତିଷ୍କ କ'ଣ କରିବା? ଏଠି ପିଲାଙ୍କୁ ଦିଆଯିବ କଇଁଚି ଦିଆଯିବ, ଅଠା ଦିଆଯିବ। ଆମର E5ର ଫାଷ୍ଟ ହେଉଛି ଏଙ୍ଗେଜ୍। ତ ଏଙ୍ଗେଜ୍ ସିଏ କ'ଣ କରିବ? ଏଇ ଯେଉଁ ପଏଣ୍ଟ ଅଛି, ଏ ପଏଣ୍ଟରେ ସେ କାଟିବ। ସବୁ ଯାକ କାଟି ସାରିଲା, କାଟି ସାରି ଗୋଟେ ରହିଲା, ଏଇଟା ରାଇଟ୍ ସାଇଡ଼୍, ଏଇଟା ସେମିତି ଲେଫ୍ଟ ସାଇଡ଼୍ ରହିଲା। ସରିଲା ପରେ ଏଇଟା ସେ ଟୋଟାଲ ମସ୍ତିଷ୍କ ହେଇଗଲା। ସେ କ'ଣ କରିବ? ପିଲାଟା ଏମିତି ପିନ୍ଧିବ, ପିନ୍ଧିଲା ଟୋଟାଲ ରାଇଟ୍ ସାଇଡ଼୍ର ଯେଉଁ ପୋର୍ସନରେ ଯାହା ଯାହା ରହିଲା ସେଟା ଜାଣିପାରିବ। ଅନ୍ୟ ପିଲାମାନଙ୍କୁ ଦେଖି ଜାଣିପାରିବ ଏଇ ପୋର୍ସନରେ ଏଇଟା ରହିଲା। ଏଇଟା ହେଉଛି ସାର୍ ଆମର ଫୁଡ୍ ଚେନ୍ ଦଶମ। ପ୍ରଥମେ ତାକୁ ଦିଆଯିବ ଏ ପେପର। ଏ ପେପର ସେ କାଟିବ, ଫୋଲ୍ଡ କରିବ, ଏମିତି ଫୋଲ୍ଡ କରିବ। ଫୋଲ୍ଡ କଲା ପରେ ପିଲାମାନେ ଦିନ ରାତି ଖେଳୁଛନ୍ତି, ତ ଦିନ ରାତି ଭଳି ସେମାନେ ୟୁଜ୍ କରିବେ। ମନେକର ପ୍ରଜାପତି, ପ୍ରଜାପତି କିଏ ଖାଉଛି? ବେଙ୍ଗ ଖାଇବ। ତ ପ୍ରଜାପତି ଖୋଲିଲା ବେଳକୁ ବେଙ୍ଗ ବାହାରିବ। ବେଙ୍ଗ କିଏ ଖାଉଛି? ସାପ ଖାଇବ। ଖୋଲିଲା ବେଳକୁ ସେ ସାପ ବାହାରିବ। ସାପ କିଏ ଖାଉଛି? ଚିଲ ଖାଇବ। ଖୋଲିଲା ବେଳକୁ ସେ ଚିଲ ଖାଇବ।
Get low when the whistle go.
Now we talking.
Get low when the whistle go.
Now we talking.
Get low when the whistle go.
Now we talking.
Get low when the whistle go.
Now we talking.